ତ ହାଏ ସାଙ୍ଗମାନେ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ବର୍ତ୍ତମାନ ମୁଁ ଯିମି ମୋ ସାଇକେଲ ପାଇଁ, ଜୋମାଟୋ ପାଇଁ। ମୋର ଯେଉଁ ସାଇକେଲଟା ଦରକାର, ୟେଲୋ ସାଇକେଲ, ସେ ସାଇକେଲଟା ପାଇଁ ଯିମି। ବର୍ତ୍ତମାନ ସକାଳୁ 6ଟା 6ଟା 17 ହେଇଗଲାଣି। ଆଉ ମୁଁ ଗ୍ରୁପ୍ରେ ପଚାରିଥିଲି ଯେ ସାଇକେଲ ପାଇଁ ମୋବାଇଲର ରିଚାର୍ଜ କରିସାରିଲା ପରେ କେତେଟା ବେଳେ ଗଲେ ମିଳିଯିବ। ତ ସେ ଭାଇ ଜଣେ ଭାଇ କହିଥିଲେ ସକାଳୁ 6ଟା ବେଳେ ଆସିବ। ତ 6ଟା 17 ହେଇଗଲାଣି। ତ ଦେଖିବା, ମୁଁ ଯାଏ, ଯାଇକି ପହଞ୍ଚିଲା ପରେ ଦେଖିବା ସାଇକେଲ ମିଳୁଛି କି ନାହିଁ। ହେଲମେଟଟା। ହଉ ଶୁଣୁ, ଯଦି ମିଳିଯାଏ ମୁଁ ଫୋନ୍ କରିବି, ହେଲା? ଫୋନ୍ କରିବି କ'ଣ, ଆସିମି ଆଉ, ହେଲା? ଯାଇକି ନେଇ ଆସିବା। ତ ବର୍ତ୍ତମାନ ମୁଁ ବାଇକ୍ ନେଇକି ଯିବି। ଦେଖିବା, ଯଦି ମିଳିଲା ତ ଭଲ କଥା, ଯଦି ନ ମିଳିଲା ତାହେଲେ ମୋତେ ରିଟର୍ଣ୍ଣ ପଳେଇ ଆସିବି ଆଉ। ତ ସାଙ୍ଗମାନେ, ଦେଖିପାରୁଥିବେ ଭିଡ଼ କେଉଁ ଭଳିଆ। ମୁଁ ତ ଏଇକ୍ଷଣି ଆସିକି ପହଞ୍ଚିଲି। ତ ଦେଖିପାରୁଥିବେ ଭିଡ଼ ତ ଅଛି ପ୍ରବଳ। ମିଳିବ କି ନାହିଁ ସାଇକେଲ ଦେଖିବା। ତ ବର୍ତ୍ତମାନ ଜଣେ ଭାଇ ଏଣ୍ଟ୍ରି କରୁଛନ୍ତି, ଯେଉଁମାନେ ଫାଷ୍ଟ ଟୋକନ୍ ବୁକିଂ କରିଛନ୍ତି ସେମାନଙ୍କର। ତ ବର୍ତ୍ତମାନ ସାଙ୍ଗମାନେ, ମୋର 17-18 ଜଣଙ୍କ ପରେ ଅଛି ନମ୍ବର। ଆଜି ମିଳିବ କି ନ ମିଳିବ ଭାଇ, ଠିକ୍ ଠିକଣା ନାହିଁ। ତ ଦେଖେଇ ଦେଉଛି ଆପଣମାନଙ୍କୁ ଭିଡ଼ କେତେ ଅଛି। ତ ଦେଖିପାରୁଥିବେ, ସବୁ ଲାଇନ୍ ଲଗେଇ ସବୁ ଠିଆ ହେଇଛନ୍ତି। ତ ଭାଇ, ଏ ଛୋଟିଆ ସାଇକେଲଟା ଜଲ୍ଦି ମିଳିଯାଉଛି, କିନ୍ତୁ ଏଇ ଯେଉଁ ବଡ଼ ସାଇକେଲ ଏଇଟା ଟିକେ ମିଳୁନାହିଁ ବେଶୀ। ଆଉ ଦେଖିବା କ'ଣ ହେଉଛି। କେତେ ଭାଇ, ଚାରି ଜଣଙ୍କୁ ମିଳିଲା? ଚାରି ଜଣଙ୍କୁ। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ସାଇକେଲ କେତେ ଅଛି ସବୁ ରିପେୟାରିଂ ପାଇଁ। ଏପଟା ଛୋଟ ସାଇକେଲ, ସେପଟା ବଡ଼ ସାଇକେଲ। ଭାଇ, କ'ଣ ମିଳିପାରିବ ନା?
ତମର କେତେ ଟୋକନ ନମ୍ବର?
ମୋର କେତେ, 22।
ହଁ, 22। ବସ।
ଆଉ ଚାରି ପାଞ୍ଚ ଜଣ ପରେ ଅଛି।
ବସ, ଦେଖିବା କ'ଣ ନହେଲା ପଳେଇବ, କାଲି ଆଇବ। ଫୋନ୍ କରି ଡାକି, ତମେ ପଳ, କଲ୍ କରି ଡାକିବ।
ହଁ।
एक उसके बाद भी आते हैं ना। आज सब मंडे है, सब आएंगे। आज संडे होता तो हाँ काम करेंगे, ऑफर है बोल के नहीं। हम मंडे है ना, सब आएंगे आज गाड़ी के सब।
ତ ଭାଇ କହିଲେ ତମେ ପଳୁଅ, ଯଦି ହବ ତାହେଲେ ତମକୁ ଫୋନ୍ କରି ଡାକିବୁ। କହୁଛନ୍ତି ହେଇଯାଇପାରେ। ମୁଁ କହିଲି ଭାଇ, 11ଟା 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବି, ହବ ନା ନାହିଁ? ଦେଖିବା, କିଛି କହିନାହାନ୍ତି, ଦେଖିବା ପଚାରିବା ଆଉ ଥରେ। ଭାଇ, 12ଟା ପର୍ଯ୍ୟନ୍ତ ଅପେକ୍ଷା କଲେ ମିଳିଯାଇପାରିବ ନା କ'ଣ ଲାଗୁଛି?
ଅପେକ୍ଷା କର ନା, ତମେ କଲ୍ କରିକି ଫୋନ୍ ଆଇଲେ କହିବ ମୁଁ ନାଁ ଲେଖିକି ଆସିଛି, ମୋତେ କହିଛି ମୋତେ କଲ୍ କରିବା ପାଇଁ।
ହଉ ହଉ, ଦେଖିବା ଆଉ ହେଲା। ତ ସାଙ୍ଗମାନେ, ଗାଡ଼ି ତ ମିଳିଲାନି। ଆହୁରି ଚାରି ପାଞ୍ଚ ଜଣଙ୍କ ପରେ ଅଛି ମୋ ସିରିଏଲ୍। ସେ ଭାଇ କହିଲେ ମୁଁ କଲ୍ କରିବି, ଯଦି କଲ୍ କରିବି ତାହେଲେ ଆସିକି ନେଇଯିବ। ତ ଚାଲ ରୁମ୍କୁ ଯିବା, ଯଦି କଲ୍ କଲେ ଆସିବା, ନହେଲେ କାଲି। ଖୋଲୁ ଏଇ। ମିଳିଲାନି ସାଇକେଲ, ମିଳିଲାନି। କହିଲା ଆଉ ଚାରି ପାଞ୍ଚ ଜଣ ପରେ ଅଛି, କହିଲା ଫୋନ୍ କରିମି ଯଦି ଆସିବୁ। ଉଫ୍, ଭୋକ ନାଗିଲାଣି, କ'ଣ କରିବି କନି? ଭାତ ତ ଅଛି। ହୁଁ, ତୁ କେତେବେଳେ ଯିବୁ? ଯିବୁ ନା ଯିବୁନି?
12ଟା।
12ଟା ବେଳକୁ। ତ ବର୍ତ୍ତମାନ ସାଙ୍ଗମାନେ ସମୟ ଆସିକି ହେଇଯାଇଛି, ତ ସମୟ ଆସିକି ହେଇଗଲାଣି 12:30। ସେ ଭାଇଙ୍କ କତିରୁ ମୁଁ ନମ୍ବରଟା ନେଇକି ଆସିଥିଲି। ଦେଖିବା କଲ୍ କରି ପଚାରିବା, ଏଇକ୍ଷଣି ମିଳିବ କି ନାହିଁ ସାଇକେଲ, ମିଳିବ କି ନାହିଁ ଦେଖିବା ପଚାରିବା। କଲ୍ କରିଦେ।
The person you have called is speaking to someone else. You can wait or call again later.
ସେ ଭାଇ କଥା ହଉଛନ୍ତି ଆଉ କାହା
ನೀವು
ହ୍ୟାଲୋ।
ହ୍ୟାଲୋ।
ହଁ ରାହୁଲ ଭାଇ, କଣ ଯୋଉ ନମ୍ବରଟା ଆଣିଥିଲି, ଆଜି ମିଳିବ ନା ସାଇକେଲ? ଆଜି ମିଳିପାରିବ ନା?
ହେଲେ ଫୋନ କରିବି ତମକୁ। କେତେ ନମ୍ବର ଟୋକେନ?
କଟିଲେନ ନା 22 ନମ୍ବର।
ଫୋନ କରିବି ତମକୁ।
ତାହେଲେ ମିଳିଯାଇପାରିବ ନା, ଲାଗୁଛି ନା?
ଲାଗୁଛି, ଟିକେ ଦେଖିବା, ହେଲେ ଫୋନ କରୁଛି।
ଆଚ୍ଛା, ହଉ, କଟିଲେଣି ତାହେଲେ?
ହାଁ।
ମାନେ ଜଣେ ଜଣେ ତାହେଲେ ନଉଛନ୍ତି?
ନଉଛନ୍ତି, କଟୁଛି ଗୋଟେ ଗୋଟେ।
ଆଚ୍ଛା।
ତିନି ଜଣ ନେଇଛନ୍ତି।
ଆଚ୍ଛା, ହଉ। ତ ସାଙ୍ଗମାନେ, ସେ ଭାଇ କହିଲେ ହଁ, ମିଳିଯିବାର ଚାନ୍ସ ଅଛି। ତ ଦୁଇ ତିନି ଜଣ ନେଇ ସାରିଲାଣି, କହୁଛନ୍ତି ମିଳିଯିବ, ତ କଲ୍ କରିବେ କହୁଛନ୍ତି। ଦେଖିବା ମିଳୁଛି କି ନାହିଁ। 4ଟା ପର୍ଯ୍ୟନ୍ତ ୱେଟ୍ କରିବା, ଦେଖିବା ମିଳୁଛି କି ନାହିଁ।
ସାଙ୍ଗ।